ନିଟ୍ ୟୁଜି ପରୀକ୍ଷା ବାତିଲ ନେଇ ଏନ୍ଟିଏ ଉପରେ ବର୍ଷିଛନ୍ତି ବିହାର ଚର୍ଚ୍ଚିତ ଶିକ୍ଷକ ଆନନ୍ଦ କୁମାର। ନିଟ୍ ୟୁଜି କୋଚିଂ ସେଣ୍ଟରଗୁଡ଼ିକ ପାଇଁ କଡ଼ା ନିୟମ ଓ ସୁରକ୍ଷା ବ୍ୟବସ୍ଥା ଜାରି କରାଯିବା ଜରୁରୀ ବୋଲି ଦାବି କରିଛନ୍ତି ସୁପର 30 ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ଆନନ୍ଦ କୁମାର। ସେ କହିଛନ୍ତି ଯେ ଚୀନ ଭଳି ଭାରତରେ ପରୀକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ଆବଶ୍ୟକ। ଚୀନରେ ଶିକ୍ଷକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଷ୍ଟ୍ରପତି ସି ଜିନପିଙ୍ଗ 2021ରେ ଡବଲ ରିଡକ୍ସନ ପଲିସି ଲାଗୁ କରିଥିଲେ। ଆଉ ପଲିସି ଅନୁଯାୟୀ ଚୀନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଜନିତ ଚାପମୁକ୍ତ କରିବା ଲାଗି ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ କଡ଼ା ନିୟମ ଲାଗୁ କରିଥିଲେ। ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ବିଜ୍ଞାପନ ଓ ବାଣିଜ୍ୟିକ ବ୍ୟବସ୍ଥାକୁ ରଦ୍ଦ କରିଥିଲେ। 2021 ପଲିସି ଅନୁଯାୟୀ ଉଚ୍ଚଶିକ୍ଷା କିମ୍ବା ଉଚ୍ଚ ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ କୌଣସି ବି ଛାତ୍ରଛାତ୍ରୀ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିପାରିବେ ନାହିଁ। ଆଉ ଏହା ସହ ସାପ୍ତାହିକ ଛୁଟି ଓ ଅନ୍ୟାନ୍ୟ ଛୁଟି ଦିନରେ କୌଣସି ବି ଘରୋଇ କୋଚିଂ ସେଣ୍ଟରରେ ପାଠ ପଢ଼ାଯିବ ନାହିଁ। ଠିକ୍ ସେହିପରି ଭାରତରେ ମଧ୍ୟ ଚୀନ ଭଳି ପଲିସି ଲାଗୁ କରାଯିବା ଆବଶ୍ୟକ। ବିଶେଷ କରି ଘରୋଇ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟରଗୁଡ଼ିକ ପ୍ରତି କୋହଳ ଶିକ୍ଷା ବ୍ୟବସ୍ଥା ନିୟମ ଲାଗୁ ହେଉଥିବାରୁ ଆଜି ନିଟ୍ ପିଜି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ଏନ୍ଟିଏ ଆଜି 22 ଲକ୍ଷ ପିଲାଙ୍କ ଭବିଷ୍ୟତ ଖେଳ ଖେଳୁଛି ବୋଲି ଆନନ୍ଦ କୁମାର କହିଛନ୍ତି।
एनटीए को थोड़ा सा सतर्क रहना चाहिए। जो अपराधी इसमें संलिप्त हैं, जैसी खबरें आ रही हैं कि कई कोचिंग संचालक इसमें लिप्त हैं, उन पर कठोर से कठोर कार्रवाई होनी चाहिए। ऐसी घटनाएं जब जब घटती है, कोचिंग वालों के तरफ इशारा होता है, तो सरकार कोचिंग के नियम बनाती है, कोचिंग लॉ बनते हैं, लेकिन कुछ दिन के बाद फिर ढील ढाल हो जाता है। कोचिंग वाले मनमानी करते हैं। कोचिंग माफियाओं के लिए कहना चाहते हैं कि अरे भाई, आप क्यों बना रहे हैं शिक्षा? हमारे देश में, भारत में गुरु शिष्य का एक रिश्ता का खूबसूरत मिसाल है और आप उसको व्यवसाय बनाए हुए। अब आज के तारीख में देखिए, हर कोचिंग सेंटर पर एक मार्केटिंग टीम है, बढ़ा चढ़ा के दिखाया जा रहा है। जो बच्चे रिजल्ट नहीं देने की स्थिति में उन पर भी दबाव बनाया जा रहा है। तो हम माननीय शिक्षा मंत्री जी से, माननीय प्रधानमंत्री जी से ये गुजारिश करेंगे, रिक्वेस्ट करेंगे कि ऐसे लोगों पर सख्त कार्रवाई करें।